ତେବେ ହାଜତ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଅଇଁଠାପାଲି ଥାନା ଅଧିକାରୀଙ୍କ ସମେତ ଡିସିଓ ଏବଂ ସେଣ୍ଟ୍ରିଙ୍କୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏଚ୍ଆର୍ପିସିର 3 ଜଣିଆ ଟିମ୍। ସେପଟେ ଏଚ୍ଆର୍ପିସି ଏଡିଜିଙ୍କୁ 3 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ଘଟଣା ପରେ ଉତ୍ତେଜନା ସମ୍ପୂର୍ଣ୍ଣ ପ୍ରଶମିତ ହୋଇନଥିବାରୁ ପରିସ୍ଥିତି ଉପରେ ନଜର ରଖିଛି ପୋଲିସ। ଭାଲୁପାଲି ଛକ ଏବଂ ଅଇଁଠାପାଲି ଅଞ୍ଚଳରେ ମୁତୟନ ହୋଇଛନ୍ତି 12 ପ୍ଲାଟୁନ୍ ଫୋର୍ସ। ଏଥିସହିତ ରାଉରକେଲାରୁ ଆସି ମୁତୟନ ହୋଇଛନ୍ତି 2 ପ୍ଲାଟୁନ୍ ସ୍ୱିଫ୍ଟ ଆକ୍ସନ ଫୋର୍ସ। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି।
In this entire episode, the inspector in charge of the police station of Ainthapali and the other staff, like the sentry on duty there, the diary charge officer, they are being placed under suspension for their negligence and strong departmental action will be initiated against them.
ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଏଚ୍ଆର୍ପିସିରୁ ଗୋଟେ 3 ଜଣିଆ ଟିମ୍ ଏସ୍ପିଙ୍କ ନେତୃତ୍ୱରେ ସମ୍ବଲ ଆଡ଼େ ଗସ୍ତ କରିଛି। ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଅନୁସାରେ, ଯାହା ତାଙ୍କ ଗାଇଡ଼ଲାଇନ୍ସ ଅନୁସାରେ, National Human Right Commission guidelines ଅନୁସାରେ ତାର ତଦନ୍ତ କରାଯିବ।
ଯେଉଁମାନେ ପର୍ଟିକୁଲାରଲି ସେ ଗାଁର ଲୋକମାନେ ଟିକେ ଉତ୍ତେଜିତ ଥିଲେ, ବୋଧହୁଏ ଫ୍ୟାକ୍ଟ ବିଷୟରେ ଜାଣିନଥିଲେ, ଆମେ ତାଙ୍କୁ ସନ୍ଦେଶ ଦେବା ପାଇଁ ଚାହୁଁଛୁ କି ଆମର ଏଇଟା ଇଣ୍ଡିପେଣ୍ଡେଣ୍ଟଲି ଏବଂ ଇମ୍ପାର୍ସିଆଲି ଇନକ୍ୱାରି ହେବ ଏବଂ ଇନଭେଷ୍ଟିଗେସନ୍ ହେବ। ଯଦି କିମ୍ବା କାହାର କିଛି ଦୋଷ ଥିବ କିମ୍ବା ନେଗ୍ଲିଜେନ୍ସ ଥିବ, ଯେଉଁଥିପାଇଁ ସେ ସୁଇସାଇଡ୍ କମିଟ୍ କରିଛି ବୋଲି ଯାହା ପ୍ରାଇମା ଫେସି ଜଣାପଡ଼ିଛି, ଯଦି କିଛି ତାର ଦୋଷ ଥିବ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହାକୁ ବି ସ୍ପେୟାର କରାଯିବ ନାହିଁ, ଯେକୌଣସି ଲେବୁଲର ଅଫିସର ହୁଅନ୍ତୁ, ଯାହା ହୁଅନ୍ତୁ। ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଅଲରେଡ଼ି ତାଙ୍କୁ ଆକ୍ସନ୍ ନେଇଛୁ।